ବହୁ ବାଦ ବିବାଦ ପରେ ଓଡିଶାବାସୀଙ୍କୁ ଅଫର ଦେଲେ ଅଭିନେତା ମନୋଜ ମିଶ୍ର। ହଁ ଆଜ୍ଞା, ଆପଣ ଠିକି ଶୁଣିଛନ୍ତି। ଓଡିଶାବାସୀଙ୍କୁ ଅଫର ଦେଲେ ଅଭିନେତା ମନୋଜ ମିଶ୍ର। ମାଇଣ୍ଡ ଗେମ୍ ସିନେମା ଟିକେଟ 50 ଟଙ୍କା ରହିବ ବୋଲି ସେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆହୁରି କଣ କହୁଛନ୍ତି ଦେଖନ୍ତୁ।
ଜୁହାର। ଆଜି ମାଇଣ୍ଡ ଗେମ୍ କେ 50 ଦିନ ହେଲା ସମ୍ବଲପୁର ଆଇଲେକ୍ସ ରେ ବହୁତ ଉବଡ଼ ଖାବଡ଼ ହେଇକରି, ବହୁତ ଡିଫିକଲ୍ଟିଜ ରେ, ବହୁତ ଆଡ଼ା ତିର୍ଛା ଏନ୍ତା ରାସ୍ତା ହେଇକରି ଆମର ଫାଇନାଲି ଆଜି 50 ଦିନ ସମ୍ବଲପୁର ଆଇଲେକ୍ସ ରେ ଆମେ ମନାମୁ ବୋଲିକରି ଭାବିଛୁ। ବାବାଙ୍କର ଆଶୀର୍ବାଦ ଅଛେ, ହେଥିର୍ଲାଗି ବୋଧେ ସମ୍ବଲପୁର ଆଇଲେକ୍ସ ରେ ରହିପାରିଲା। ଆଉ ଆପଣମାନଙ୍କର ସପୋର୍ଟ ଅଛେ। ଆଜି ଆପଣମାନଙ୍କର ଲାଗି ଆଇଲେକ୍ସରେ 50 ଟଙ୍କା ଟିକଟ କରାହେଇଛି। ତ ଆଜି ହାଉସଫୁଲ୍ ହଉ, କାଁ ବୋଲଛନ୍? ମୁଇଁ ବି ରହିମି, ଆଉ ବି ଫିଲ୍ମର ଆମର କାଷ୍ଟ ବି ରହିବେ। ସୋ ଦେଖା ହେମା ଆଜି 6 ବଜେ ଆଇଲେକ୍ସରେ। ଜୁହାର।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।